Welcome back to another vlog. ଆଜି ହେଉଛି ମଙ୍ଗଳବାର ଏବଂ ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା 30। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ ଅଛି ଡମଣା ସ୍କୋୟାରରେ ଏବଂ ମୋତେ କିଛି ସମୟ ପରେ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଯିବାର ଅଛି। ଅଲମୋଷ୍ଟ ଦେଢ଼ ବର୍ଷ ପୂର୍ବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଇନାଗ୍ରେଟ୍ ହୋଇଥିଲା, ଯେଉଁଥିରେ 210 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତ ଦେଢ଼ ବର୍ଷ ପରେ ବରମୁଣ୍ଡା ବସ୍ ଷ୍ଟାଣ୍ଡର ହାଲ କେମିତି ଅଛି, ଆଜି ଆମେ ଭିଡ଼ିଓରେ ଦେଖିବା ପାଇଁ ଯିବା। ଏବଂ ଯେହେତୁ ମୋର ଗୋଟେ ପାର୍ସଲ ସେଠୁ ଆସିବାର ଅଛି, ସେ ପାର୍ସଲକୁ ଆମେ ରିସିଭ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆସିକି ଆମେ ବରମୁଣ୍ଡାରେ ବର୍ତ୍ତମାନ ପହଞ୍ଚିଗଲେ। ଏଠୁ ଆମକୁ ସର୍ଭିସ୍ ରୋଡ଼ରେ ଯିବାର ଅଛି ଏବଂ ଯଦି ଆପଣମାନେ ସିଧା ଯାଉଛନ୍ତି, ତାହେଲେ ଆପଣ ଖୋର୍ଦ୍ଧା ରୋଡ଼କୁ ଚାଲିଯିବେ। ଇଏ ହେଉଛି ବରମୁଣ୍ଡାର ପଡ଼ିଆ, ଯେଉଁଠିକି ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଠି ଆମର ଦୀପାବଳିର ବାଣ ବଗେରା ମିଳୁଥିଲା। ଇଏ ହେଉଛି ତାର ରାଇଟ୍ ସାଇଡ଼୍। ତ ଆମକୁ ସର୍ଭିସ୍ ରୋଡ଼ରେ ଯିବାର ଅଛି। ଇଏ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡର ମେନ୍ ଏଣ୍ଟ୍ରାନ୍ସ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଲେଖା ହେଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ତ ଆମେ ଯଦି ଏଇ ସର୍ଭିସ୍ ରୋଡ଼ ଦେଇକି ଆସିବା, ସେଠୁ ଆମକୁ ୟୁଟର୍ନ ନେଇକି ଆସିବାର ଅଛି ଏବଂ ସେପଟେ ଅଛି ଏକ୍ଜିଟ୍ ପଏଣ୍ଟ ଏବଂ ଏଇ ପଏଣ୍ଟଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। ତ ଚାଲନ୍ତୁ ଆମେ ଭିତରକୁ ଯାଇକି ଦେଖିବା। ଏବଂ ଯଦି ଏଇ ସର୍ଭିସ୍ ରୋଡ଼ରେ ଆପଣମାନେ ଆଗକୁ ବାହାରି ଯାଉଛନ୍ତି, ତାହେଲେ ଆପଣମାନେ ରାଇଟ୍ ସାଇଡ଼୍ ଯଦି ଯାଉଛନ୍ତି, ଆପଣ ଓଭରବ୍ରିଜ୍ ଧରିକି ସିଆର୍ପି ଯାଇପାରିବେ ଏବଂ ତଳପଟେ ବି ଆପଣ ଯାଇପାରିବେ ସିଆର୍ପି ପଟକୁ। ତ ବର୍ତ୍ତମାନ ମୁଁ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛି ଏବଂ ଫାଷ୍ଟ ଆମେ ଦେଖିଦେବା ଆମ ପାର୍ସଲର ଅବସ୍ଥା କ'ଣ ଅଛି, ସେ ଆସିକି ପହଞ୍ଚିଲାଣି କି ନା ନାହିଁ। ଯଦି ନ ଆସିଥିବ, ତା ଭିତରେ ମୁଁ ଆପଣଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ବୁଲେଇକି ଦେଖେଇଦେବି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। ଏଇପଟେ ଆପଣମାନଙ୍କୁ ଭିତରକୁ ଯିବାର ଅଛି। ଆମେ ବର୍ତ୍ତମାନ ସେଇ ସାଇଡ଼୍ରୁ ଏଣ୍ଟ୍ରି କଲେ, ସେଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। ଆମେ ଯଦି ସେଇ ସାଇଡ଼୍ରୁ ଏଣ୍ଟ୍ରି କଲେ, ପ୍ରଥମେ ଆପଣମାନଙ୍କୁ ପାଇଯିବେ। ଏଇଠି ଲେଖା ହେଇଛି ଆପଣମାନଙ୍କର ବସ୍ ବେ, ମାନେ କେଉଁ ରୁଟ୍ରେ କେଉଁ ବସ୍ ଯାଉଛି, ଏଠି ଆପଣ ଆସିକି ଜାଣିପାରିବେ। ଆପଣମାନେ ଆକୁ ପଜ୍ କରିକି ବି ଆପଣମାନଙ୍କର ଏରିଆ ଏଠୁ ପାଇପାରିବେ। ମୁଁ ଆଉ ଟିକେ ଜୁମ୍ ବି କରିଦେଉଛି, ଆପଣମାନେ ଭଲସେ ଆପଣଙ୍କ ଏରିଆକୁ ଏଠି ଦେଖିପାରିବେ। ସାଇଡ଼୍ରେ ଗୋଟେ ହେଲ୍ପ ଡେସ୍କ ଅଛି। ଆପଣମାନେ ଯଦି କିଛି ଜାଣିବା ପାଇଁ ଚାହାନ୍ତି, ତ ଆପଣମାନେ ସେଠୁ ଯାଇକି ଆପଣମାନେ ସହାୟତା ନେଇପାରିବେ। ଏଠି ତା ସହିତ ଗୋଟେ ଓଡ଼ିଶା ଯାତ୍ରୀର ବି କାଉଣ୍ଟର କରାଯାଇଛି। ବର୍ତ୍ତମାନ ତ କେହି ନାହାନ୍ତି, ତ ଏଠିକି ବି ଆପଣମାନେ ଆସିକି ହେଲ୍ପ ନେଇପାରିବେ। ସବୁ ଜାଗାରେ ଆରୋ ମାର୍କ କରାଯାଇଛି। ଆପଣମାନେ ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟରୁ ଲେଫ୍ଟ ସାଇଡ଼୍ରେ ଆସିଲେ ଆପଣଙ୍କୁ କ'ଣ କ'ଣ ଦେଖିବା ପାଇଁ ମିଳିବ, ସେଇ ଆରୋ ମାର୍କରେ ଦେଖାଯାଇଛି। ଆପଣମାନେ ସେପଟେ ଦେଇକି ଆସିପାରିବେ। ଫାର୍ମାସି ବି ଅଛି ଏବଂ ତାର ଟାଇମିଂ ମେନସନ୍ କରାଯାଇଛି, କେଉଁ ଟାଇମ୍ରୁ କେଉଁ ଟାଇମ୍ ଏପର୍ଯ୍ୟନ୍ତ ଆଭେଲେବୁଲ୍ ରହିବେ। ବଟ୍ ଏବେ କିନ୍ତୁ ଏଟା ବନ୍ଦ ଅଛି, ଯେମିତିକି ସେଠି ଲେଖା ବି ଯାଇଛି। ଶକ୍ତିର କ୍ୟାଫେ ଅଛି ସାମ୍ନାରେ, ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏବଂ ତା ସାମ୍ନାରେ ହିଁ ଆହାର କେନ୍ଦ୍ର ଅଛି ଏବଂ ତା ଭିତରେ ଲୋକମାନେ ବସିକି ଖାଇବା ବି ଖାଉଛନ୍ତି, ଏଠି ଆପଣମାନେ ଦେଖିପାରୁଛନ୍ତି। ଏଠି ଓରମାସର ବି ଷ୍ଟଲ୍ ଅଛି। ଏଠି ଆପଣଙ୍କର ମିଲେଟ୍ ଶକ୍ତିର କ୍ୟାଫେ ବି ଏ ଜାଗାରେ ଅଛି। ଯେହେତୁ ମର୍ଣ୍ଣିଂ ଟାଇମ୍, ଏବେ ଲୋକମାନେ ଆସିନାହାନ୍ତି। ତ ଏପଟ ସାଇଡ଼୍ରେ ଏତିକି ହିଁ ସପ୍ ବର୍ତ୍ତମାନ ଓପନ୍ ଅଛି, ଯେମିତିକି ମୁଁ ଆପଣମାନଙ୍କୁ ଦେଖିଲି। ଏବଂ ଆମେ ଯିବା ବର୍ତ୍ତମାନ ମେନ୍ ଏଣ୍ଟ୍ରାନ୍ସରୁ ବର୍ତ୍ତମାନ ଯିବା ରାଇଟ୍ ସାଇଡ଼୍, କେବେ ଦେଖିବା ସେପଟ କ'ଣ କ'ଣ ସପ୍ ସବୁ ଅଛି। ଏଠି ଗୋଟେ OTDC traveller desk ଅଛି, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି ଏବଂ ଏଠି ଗଲେ ଆପଣମାନେ ତଳକୁ ଯିବେ। ତ ଆମେ ଟିକେ ଆଗକୁ ଯିବା, ଦେଖିବା ସେଠି କ'ଣ ଅଛି। ଗୋଟେ SBIର ATM ବି ଅଛି, କିନ୍ତୁ ସେ ବି ବନ୍ଦ ଅଛି। ମ୍ୟାକ୍ସିମମ୍ ଜିନିଷ ଏଠି ବନ୍ଦ ଅଛି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଷ୍ଟେଟ୍ ବ୍ୟାଙ୍କର ଗୋଟେ ATM ବନା ହେଇଛି, କିନ୍ତୁ ସେ ATM ବର୍ତ୍ତମାନ ଚାଲିଛି। State bank, Punjab national, ICICI bank, ସବୁ ବ୍ୟାଙ୍କ, ୟୁନିୟନ୍ ବ୍ୟାଙ୍କ ବି ଲାଷ୍ଟକୁ ଅଛି। ସବୁ ବ୍ୟାଙ୍କର ATM ଏଠି ଅଛି, ଆପଣମାନେ ଯେମିତିକି ଦେଖିପାରୁଛନ୍ତି। ବର୍ତ୍ତମାନ ଆସିଗଲା ଆମେ ବସ୍ର ଷ୍ଟପେଜକୁ। ଏସବୁ ଷ୍ଟପେଜରେ ବସ୍ ଆସିକି ଲାଗିବ ଏବଂ ଆପଣମାନେ ଏଇଠୁ ଯାଇପାରିବେ।
ପ୍ୟାସେଞ୍ଜର ମାନଙ୍କ ପାଇଁ ୱେଟିଂ ରୁମ୍ ବି କରାଯାଇଛି ଏବଂ ଉପର ଫ୍ଲୋରରେ ବି ୱେଟିଂ ରୁମ୍ ଥିଲା, ଯେଉଁଠିକି ଆମେ ପ୍ରଥମେ ଯାଇଥିଲେ। ତ ମୋର ବର୍ତ୍ତମାନ ପାର୍ସଲ ଆସିଯାଇଛି, ଯେଉଁଥିପାଇଁ ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଆସିଥିଲି। ତ ପାଖାପାଖି ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବି ଆପଣଙ୍କୁ ସବୁ କିଛି ଦେଖିବା ପାଇଁ ଚେଷ୍ଟା କଲି। ତ ଏବେ ଯଦି କିଛି ଇଣ୍ଟରେଷ୍ଟିଂ ଦେଖିବା ପାଇଁ ମିଳେ, ତାହେଲେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଦେବି। ବର୍ତ୍ତମାନ ବାହାରି ଆସିଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରୁ ଏବଂ ମୋର ପାର୍ସଲ ବି ଆସିଯାଇଛି। ତ ଏବେ ଟାଇମ୍ ହେଇଗଲାଣି 12:30। ତ ଆମେ ଘରକୁ ବର୍ତ୍ତମାନ ବାହାରିଯିବା ଏବଂ ଇଭିନିଂରେ ଯଦି କିଛି ଇଣ୍ଟରେଷ୍ଟିଂ ହେବ, ତାହେଲେ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ମୁଁ ଏଇଠି କହି ରଖିବା ପାଇଁ ଚାହୁଁଛି ଯେ ଦେଢ଼ ବର୍ଷ ତଳେ ଯେତେବେଳେ ଇନାଗ୍ରେଟ୍ ହେଇଥିଲା, ଯେଉଁ ଟାଇପ୍ର ବ୍ୟବସ୍ଥା କରାଯାଇଥିଲା, ତ I think ତା ବ୍ୟବସ୍ଥାକୁ ଆହୁରି ମାତ୍ରାରେ ଉନ୍ନତ କରିଛନ୍ତି ଏବଂ ଭଲସେ ମେଣ୍ଟେନ୍ କରିକି ରଖିଛନ୍ତି। ସାରା ନୂଆ ଜିନିଷ ବି ଆଡ଼୍ କରିଛନ୍ତି। ପୁରୁଣା ଗଭର୍ଣ୍ଣମେଣ୍ଟ ଯେଉଁଟାକୁ ଷ୍ଟାର୍ଟ କରିଥିଲେ, ନୂଆ ଗଭର୍ଣ୍ଣମେଣ୍ଟ ତାକୁ ଆଗକୁ ହିଁ ବଢ଼େଇଛନ୍ତି। ଏବେ ଯଦି ଆମେ ଇଭିନିଂ ଟାଇମ୍ରେ ଆସିଥାନ୍ତେ, ଲାଇଟ୍ସ ବଗେରା ଅନ୍ ହେଇଥିଲା, ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିଥାନ୍ତା। ତ ନେକ୍ସଟ ଟାଇମ୍ ଆଉ ଥରେ କାମ ପଡ଼ିଲେ ମୁଁ ଆପଣଙ୍କୁ ଇଭିନିଂରେ ବି ଦେଖେଇଦେବି ଏବଂ ଲାଇଟ୍ସରେ ବି ଦେଖେଇଦେବି ସେସବୁ ଜିନିଷକୁ, ଯେଉଁଟାକି ଏବେ ଆମେ ଦିନ ବେଳା ଦେଖିଲେ। ପାର୍କିଂ ବଗେରା ପାଇଁ ବଢ଼ିଆ ସେ ବ୍ୟବସ୍ଥା କରାଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଏଠି ଟୁ ହ୍ୱିଲର ପାର୍କିଂ ଅଛି, ପଛପଟ ପାଇଁ ପାର୍କିଂ କରାଯାଇଛି, କାର୍ ବଗେରା ପାଇଁ ବି ପାର୍କିଂ କରାଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଯେହେତୁ ଇଏ ଓଡ଼ିଶାର ସବୁଠୁ ବଡ଼ ବସ୍ ଟର୍ମିନାଲ, ଯଦି ୟାକୁ ମେଣ୍ଟେନ୍ କରିକି ନ ରଖିବେ, ଦେନ୍ ଏଇଟା ତ ବହୁତ ଅସୁନ୍ଦର ହେଇଯିବ। କିନ୍ତୁ ନୂଆ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଗୋଟେ ଭଲ କାମ କରିଛି ଏବଂ ପୁରୁଣା ଗଭର୍ଣ୍ଣମେଣ୍ଟର କାମକୁ ସେ ଆଗକୁ ହିଁ ବଢ଼େଇଛି। ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଏବଂ ବର୍ତ୍ତମାନ ଟାଇମ୍ ହେଇଯାଇଛି 1:30। ତ ମୁଁ ଆପଣମାନଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖାଇବା ପାଇଁ ଚେଷ୍ଟା କଲି, ଯେମିତିକି ମୁଁ ଦେଢ଼ ବର୍ଷ ତଳେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖିଥିଲି ଯେବେ ଇନାଗ୍ରେଟ୍ ହେଇଥିଲା। ମୁଁ ଏକ୍ଜାକ୍ଟଲି କହିବା ପାଇଁ ଚାହୁଁଛି ଯେ ବହୁତ ଭଲସେ ରଖିଛନ୍ତି, ମାନେ ନୂଆ ଗଭର୍ଣ୍ଣମେଣ୍ଟ ତାକୁ ଆଉଥରେ ଆଗକୁ ଗୋଟେ ଷ୍ଟେପ୍ ଆଗକୁ ନେଇଯାଇଛନ୍ତି। ଯାହା ପୁରୁଣା ଗଭର୍ଣ୍ଣମେଣ୍ଟ ଯେତିକିରେ ଛାଡ଼ିଥିଲେ, ଏବେ ନୂଆ ଗଭର୍ଣ୍ଣମେଣ୍ଟ ତାକୁ ଆଉ ଗୋଟେ ଷ୍ଟେପ୍ ନେଇଛନ୍ତି। ଭଲ ଭାବରେ ମେଣ୍ଟେନ୍ କରାଯାଉଛି। ମୁଁ ବି ନିଜେ ଦେଖିଲି, ସେ ସମୟରେ ସଫାସୁତୁରା ବର୍ତ୍ତମାନ କରାଯାଉଥିଲା। ମର୍ଣ୍ଣିଂ ସମୟରେ ବହୁତ ସାରା ଲୋକ ଆସୁଥିଲେ ଏବଂ ବସିବା ପାଇଁ ବି ତାଙ୍କ ପାଇଁ ସଫିସିଏଣ୍ଟ ଜାଗା ଆରେଞ୍ଜମେଣ୍ଟ କରାଯାଇଛି। ଲେଡ଼ିଜ୍ ଜେଣ୍ଟସ୍ ମାନଙ୍କ ପାଇଁ ସ୍ପେଶାଲ ୱାସରୁମ୍ କରାଯାଇଛି ଏବଂ ଫୋନ୍ ଚାର୍ଜିଂ ବଗେରା ପାଇଁ ବି ସକେଟ୍ ବନାଯାଇଛି। ATM ତ ଗୋଟେ ନିହାତି ଭାବରେ ଦରକାର ଯଦି ଆପଣମାନେ ବସ୍ ଷ୍ଟାଣ୍ଡ ବଗେରାକୁ ଯାଉଛନ୍ତି, କାହିଁକିନା ଆପଣଙ୍କୁ କ୍ୟାସ୍ ଦରକାର। ତ ଚାରି ଚାରିଟା ATM ବି ସେଠି ବ୍ୟବସ୍ଥା କରାଯାଇଛି, ଯେଉଁଟାକି ମୁଁ ଆପଣଙ୍କ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରିଛି। ଯେହେତୁ ବରମୁଣ୍ଡା ବସ୍ ଷ୍ଟାଣ୍ଡଟି ଓଡ଼ିଶାର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ, ତ ତାକୁ ମେଣ୍ଟେନ୍ ରଖିବାଟା ନିହାତି ଭାବରେ ଦରକାର ଏବଂ ନୂଆ ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରିଛି ମୁଁ କହିପାରିବି। ଏବଂ ମୁଁ ୟୁନିଟ୍ ୱାନ୍ ମାର୍କେଟର ବ୍ଲଗ୍ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଯାଇକି ଥରେ ଚେକ୍ ଆଉଟ୍ କରିନିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଯେମିତି ପ୍ରମିସ୍ କରିଥିଲି, ମୁଁ ରେଗୁଲାର ବେସିସ୍ରେ ଆପଣଙ୍କ ପାଇଁ ଭିଡ଼ିଓଜ୍ ବନେଇବା ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ କରିବା ନିହାତି ଭାବରେ ଦରକାର ବର୍ତ୍ତମାନ, କାହିଁକିନା ଯେହେତୁ ନୂଆ ଚ୍ୟାନେଲ୍, ମୁଁ ବହୁତ ଥର ଆପଣମାନଙ୍କୁ କହିଛି, ଯେହେତୁ ନୂଆ ଚ୍ୟାନେଲ୍, ଆପଣମାନଙ୍କର ୱିଦାଉଟ୍ ସପୋର୍ଟ ମୋ ଚ୍ୟାନେଲକୁ କେବେ ଗ୍ରୋ କରେଇ ପାରିବି ନାହିଁ। ତ ଆପଣମାନେ ସପୋର୍ଟ କରି ଚାଲୁଥାନ୍ତୁ ଏବଂ ମୁଁ ଆପଣଙ୍କ ପାଇଁ ଡେଲି ବ୍ଲଗ୍ ଆଣି ଚାଲିଥିବି। ବର୍ତ୍ତମାନ ଗୋଟେ ସର୍ଟ ଏଡିଟ୍ କରିବା ପାଇଁ ଯାଉଛି, ତାକୁ ଆପଣମାନେ ମେ ବି ଆଜି ଆମ ଚ୍ୟାନେଲରେ ପାଇଯିବେ, ତାକୁ ବି ଭଲ ପାଇବା ଦିଅ। ତ ଇଏ ଥିଲା ଆଜିର ବ୍ଲଗ୍। ମୁଁ ଆପଣଙ୍କୁ ଚେଷ୍ଟା କରାଇଲି ଆଜିର ବ୍ଲଗ୍ରେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ଗୋଟେ ଲାଇକ୍ କରିକି ଯାଆନ୍ତୁ ଏବଂ ଗୋଟେ ଭଲ କମେଣ୍ଟ କରିକି ଯାଆନ୍ତୁ। ଏବଂ ଯେମିତି ମୁଁ ଆଗରୁ ଆପଣମାନଙ୍କୁ କହିଛି, ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି, ଆପଣମାନେ ସବସ୍କ୍ରାଇବ୍ ବି କରିକି ଯାଆନ୍ତୁ। ଏବଂ କାଲି ଭେଟ ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।